My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ମୋତେ ଏମିତି ଭଲ ପାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ଯାଉ। ଆପଣଙ୍କ ବିନା ତ ଆମେ କିଛି ବି ନୁହଁ। ଆଜି ଆମ ସହିତ ଅଛନ୍ତି 30,000 ପରିବାର। ଏହା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇଛି। ଆମକୁ ଏମିତି ଭଲ ପାଆନ୍ତୁ ଆଉ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ଆମର ଧାନ ପିଟା ହେଉଛି ଆଉ ବହୁତ ସାରା କାମ। ମୁଁ ତ ସକାଳୁ ଉଠି ମୋ କାମ ସବୁ ସାରି ସାରିଲିଣି। ଏବେ ହେଉଛି ମୁଁ ଖାଇବା ପାଇଁ, ସକାଳେ ପଖାଳ ଖାଇବା ପାଇଁ ଯାଉଛି, ରୋଷେଇ କରିବି। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଆମର ଧାନ ପିଟା ହେଉଛି। ଦୁଇ ଜଣ କେତେ କଷ୍ଟରେ ଧାନ ପିଟୁଛନ୍ତି। ସରେଇଦେଲ ନା କ'ଣ ଧାନ ପିଟା? ଏତିକିରେ ସରେଇଦେଲ?
ଆଜି ପାଇଁ କାମ ଏତିକି ଥିଲା, ସରିଗଲା। କରେଣ୍ଟ ପଳେଇଲା ପୁଣି।
ହଁ, ମିଛ କୁହନି ଆଉ ଖାଲି ବାହାନା, କରେଣ୍ଟ ପଳେଇଲା, କାମ ସୁର ଦି ଜଣ ଯାକ।
କାଲି ପିଟା ହବ। ଆଉ ରାତିରୁ ଉଠିକି ପିଟା ହେଲାଣି, କଣ ସେଭଳିଆ ପିଟିବୁ ଆଉ।
7ଟାରେ ଉଠିକି ପିଟିଲ, ଏବେ 8ଟା ହେଇଛି, ଗୋଟେ ଘଣ୍ଟା ପିଟିଛ, ସେଇଟାର ଏତେ କଷ୍ଟ।
କରେଣ୍ଟ ପଳେଇଲା, ତାପରେ ଆଉ କିଛି କାମ ଅଛି, ଅଲଗା କିଛି କାମ।
କଣ ତାପରେ? ହଁ, କ'ଣ ଅଲଗା କାମ ଅଛି? ଖାଲି ମିଛ।
ରିଲ୍ସ କରିବା ପାଇଁ ଯିମି, ଆଉ କାମ ଟିକେ ଅଛି ନା, ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ସାରିଦେନୁ।
ନା, ଧାନ ଆଡ଼ ଅଧିକ ହେଇଗଲା ନା, ସେଇଥିପାଇଁ ପିଟିଲୁ।
ଅଧିକ ହେଇଗଲା।
ଅଧିକ ହେଇଗଲା, କମ୍ ଫେର ହେଲେ ପିଟିମୁ ଆଉ।
ଏତିକି ଖାଇ ଖିଆ ସରିଲେ ପୁଣି ପିଟା ଯିବ।
କାମ କରୁନ ତମେ ଦି ଭାଇ, ଖାଲି ବାପା କାମ କରୁଛନ୍ତି, ତମେ ଦି ଜଣ ଖାଲି ଛିଡ଼ା ହେଇଛ, ଖାଲି ଗପ ମାରୁଛ ଦି ଜଣ ଯାକ।
ହଁ, ଡେଲି ବାଡ଼ିକି ପଳେଇ ଯାଉଛ କ'ଣ? ଏ ବାଡ଼ିରେ ଯେମିତି କୁଇଣ୍ଟାଲ କୁଇଣ୍ଟାଲ ଫସଲ ଯେମିତି ହେଇଛି, ଯେମିତି ଡେଲି ଡେଲି ତୋଳା ହେଇକି ମାନେ ବେପାର ହେଉଛି, ଏଇ ଦୁଇଟାକୁ ଯାଇଥିଲା ତୋଳିବା ପାଇଁ ସକାଳୁ।
ହଁ, ଏତିକି ଭଜା ହବ ଆଜି। ଖାଲି କୁଇଣ୍ଟାଲ କୁଇଣ୍ଟାଲ ବାହାରିନେ ବାଡ଼ିକି ପରିବା ତୋଳିତେ ଯିବେ, ନହେଲେ ଯିବେ।
ଡେଲି ଡେଲି ତ ସେମିତି ଯାଆନ୍ତିନି। ଏଇ ମଝିରେ ମଝିରେ କିଛି ଦିନ ଛାଡ଼ିଦେଲେ ପୁଣି।
No, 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 no.
ତୁଳା ହେଲା, ଏଇଟା କ'ଣ ତୁଳା ହେଇଥିଲା କି? ଆଜି ଫାଷ୍ଟ ତୁଳା ହେଲା।
ଆଜି ଏଇଆକୁ ଭାଜିଦବ ଆଉ।
ଗୁରୁବାର କରାଯାଏ, ତମର କ'ଣ ଗୁରୁବାର କରିଦିଅ ନା?
ହଁ, ଏଇଟା ଆଜି ଭଜା ଯିବ ଆଉ।
ଏଇଟା କ'ଣ? ଏଇଟା କ'ଣ?
ଏଇଟା ବିମ୍।
ଫାଷ୍ଟ ତୁଳି ଶୁକ୍ରବାର।
ତମେ ତ ଖାଇଦେଲ ଆଗରେ, ମୁଁ ନ ଭାଜି ଆଗରୁ, ତମେ ପୁଣି ଆହୁରି।
ହଁ, ଭୀମଟା ଖାଆନ୍ତି।
ଗୁରୁବାର କର।
କଞ୍ଚା ଖାଇଦେଲ।
କଞ୍ଚା ଖାଆନ୍ତିନି ବା, ଖାଆନ୍ତି।
ତମେ କଣ ଛେଳି ନା?
କଞ୍ଚାଟା ଖାଆନ୍ତି।
କଞ୍ଚା ଖାଇଦେଲ।
ହଁ, ଭୀମଟା କଞ୍ଚା ଖାଆନ୍ତି। ଯାଅ, ଜଲ୍ଦି ଜଲ୍ଦି ଯାଅ, କାମ ବହୁତ ହେଇଗଲାଣି ସକାଳୁ ସକାଳୁ, ଜଲ୍ଦି।
ନିଜେ ତ ଧାନ ପିଟୁ ପିଟୁ ଭୋକ ଲାଗିଲାଣି ବୋଲି ଆସିକି ଜଲ୍ଦି ଯାଅ, ଖାଇବା କରିବ, ଖାଇବା କରିବ ହଉଛ। ଆଉ ମୁଁ
ଆଉ ଭୋକ ଲାଗିଲାଣି, କାମ ତ ରାତିରୁ ଉଠି କାମ ହେଲାଣି, ଜାଣିଛୁ ନା ଜାଣିନ? ତମେ ତ ଶୋଇଥିଲ, ଉଠିଲ କେତେବେଳେ? 7ଟା ଖଣ୍ଡେ, 7:30, 8ଟା କି ଉଠିଲ? 8ଟା, 8ଟା ନା କଣ?
ଆଉ ନିଜେ ଉଠିକି 7ଟାରେ
8ଟାରେ ଉଠି ସେଇଠି, 8ଟାରେ ଉଠି ସେଇଠି ମୋବାଇଲଟା ନେଇ ଚାଲିଗଲା। ହଁ, ଦେଖ ଆମର ଆଜି ପିଠା ହେଉଛି।
5:30 କତିରୁ ତମେ ଉଠିଲ 7ଟାର ଧାନ ପିଟିବା ପାଇଁ। ତମକୁ ଡାକି ଡାକି ଉଠିକି ଚାହା ଜଳଖିଆ ବନେଇ ସାରିଲା ପରେ ଉଠିଲ ସାଢେ, ତମେ 7ଟାରେ ଉଠିଲ।
ମୁଁ କେତେବେଳେ ବରଫ ପକେଇଦେଲ।
ବାପା, ତମେ ଭାଇ 7ଟାରେ ଉଠିଲ ଧାନ ପିଟିବ ବୋଲି, ତମକୁ ଡାକି ଡାକି ଉଠିଲ।
ବରଫ ପକନି, ଶୀତ ଲାଗୁଛି।
He tried it.
ବରଫ ପକନି, ଆଉ ଶୀତ ଲାଗିବ। ହଉ ଯାଅ, ଜଲ୍ଦି ଜଲ୍ଦି ଯାଅ।
ମୋର ଗୋଟେ ଚକ ଲଗେଇଦେବି ନା କଣ, ଜଲ୍ଦି ଜଲ୍ଦି ପଳେଇବି।
ନା, ଜଲ୍ଦି ଯାଅ ଯାଅ।
ସକାଳୁ ସକାଳୁ କ'ଣ ବାହାରି ପଡ଼ିଲଣି ହିରୋ ସାଜିକି? କୁଆଡ଼େ ବାହାରିଲ କି? ଧାନ ପିଟିବା ବନ୍ଦ କରିଦେଇକି ବାହାରି ପଡ଼ିଲଣି ପୁରା ହିରୋ ଭଳିଆ, କୁଆଡ଼େ ଯିବ?
ଜାଣିପାରୁନ ବୋଧେ, ସ୍କୁଲ ପିଲାଙ୍କୁ ନେଇକି ଯିବା ହଉଛି, ପରୀକ୍ଷା ଦେଇତେ ଯିବେନି ସେ।
ତମ ତ ତମେ ବୋଧେ ପରୀକ୍ଷା ଦେବ ବାହାନା କରିକି ପଳଉଛ ସ୍କୁଲ ପିଲା ନା କହିକି ଆଉ।
9ଟା।
ପରୀକ୍ଷାରେ ଭଲ କରି ଲେଖିବ। ଏବେ ତ ସନ୍ଧ୍ୟା ହେଇସାରିଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ହେଉଛି ସେମାନେ ବି ଧାନ ପିଟୁଛନ୍ତି, କାହିଁକିନା ଦିନରେ କରେଣ୍ଟ ନଥିଲା। ଆଉ ହେଉଛି ଧାନ ପିଟା ସକାଳେ ଅଳ୍ପ ହେଇଥିଲା, ସେଇଠୁ ବନ୍ଦ ହେଇକି ରହିଥିଲା। ଏବେ ସେମାନେ ଧାନ ପିଟୁଛନ୍ତି। ଆଉ ହେଉଛି ମୁଁ ମୋର ସବୁ କାମ ସାରିକି ମୁଁ ଏବେ ଯାଉଛି, ଯଦି ସନ୍ଧ୍ୟାବେଳେ ନାସ୍ତା ପାଇଁ ପିଆଜି ବନେଇବି। ଆସନ୍ତୁ, ମୁଁ ଦେଖାଉଛି କେମିତି। ଦେଖନ୍ତୁ, ମୁଁ ଏଠି ପିଆଜକୁ ଚୋପା ଛଡ଼େଇକି କାଟି ନେଇଛି। କାଟି ନେଇ ସାରିଲା ପରେ ଧୋଇକି ତାକୁ ପାଣିରେ ପକେଇଛି, କାହିଁକିନା ଆଖି ପୋଡ଼େ ମୋର ପିଆଜ କାଟିଲେ। ମୁଁ ସେଥିପାଇଁ ତାକୁ ଧୋଇକି ପାଣିରେ ପ୍ରଥମେ ପକେଇଦିଏ, ତାପରେ କାଟେ। ଆସନ୍ତୁ, ମୁଁ ଏବେ ପିଆଜ କାଟିବି। ମୁଁ ଏବେ ପିଆଜି ପ୍ରସ୍ତୁତ କରିବା ପାଇଁ ପିଆଜ ଅଲରେଡ଼ି କାଟି ନେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ପିଆଜ କାଟିଲେ ମୋ ଆଖି କେମିତି ପଡ଼େ, ଦେଖିପାରୁଥିବେ କେତେ ଜୋରସେ ଲୁହ ଗଡ଼ୁଛି।
ବହୁତ ଜୋରେ ମୋ ଆଖି ପୋଡ଼େ ପିଆଜ ଅଧିକ କାଟିଦେଲେ। ଏବେ ଆସନ୍ତୁ, ମୁଁ ପିଆଜ ପାଇଁ ଏଥିରେ କ'ଣ ସବୁ ନେଉଛି। ଏବେ ପିଆଜି କରିବା ପାଇଁ ମୁଁ ବେସନ, ପିଆଜରେ ବେସନ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଖାଇବା ସୋଡ଼ା ପକାଇ ଗୋଳେଇ ନେଇଛି। ଏଠି ତେଲ ବି ଗରମ ହେଇସାରିଲାଣି କଢ଼େଇରେ। ଏବେ ଆମେ ପିଆଜି କରିବା। ଦେଖନ୍ତୁ, ତେଲ କେତେ ଗରମ ହେଇଯାଇଥିଲା, ସଙ୍ଗେ ସଙ୍ଗେ ହେଇଗଲା। କଲର୍ କେମିତି ଚେଞ୍ଜ ହେଇଗଲା। ଇଏ ଏବେ ଅଲରେଡ଼ି ଦର ସିଝା ହେଇଗଲାଣି। ୟାକୁ ଆମେ ଏବେ ଖୋଲିଦେବା। ଖୋଲି ଦେଇକି ଥରେ ଚାପିଦେବା, ତା ମଝିଟା ସିଝି ନଥାଏ। ଚାପି ଦେଇକି ପୁଣି ଥରେ ଆମେ ପକେଇବା ତାକୁ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ବନଉଛି। ଦେଖନ୍ତୁ, ମୁଁ ୟାକୁ ଗୋଟେ ଜରିରେ ନେଇଯାଇଛି। ତାପରେ ଏମିତି ମୁଁ ଚାପି ଦେଉଛି ୟାକୁ। ଚାପି ଦେଇକି ପୁଣି ଗୋଟେ ଗୋଟେ ପକେଇବି, ତାହେଲେ ଭଲ ସିଝିବ। ତଳ ମଝିଟା ସିଝି ନଥାଏ, ଚାପିଦେଲେ ଭଲ ସିଝିବ। ଏମିତି ମୁଁ ସବୁ ବି କରିକି ପକେଇଦେବି। ମୁଁ ଏବେ ସବୁ ପିଆଜି ଗୁଡ଼ିକ ଯେଉଁ କାଢ଼ି ନେଇଥିଲି, ପୁଣି ଥରେ ଚାପି ଦେଇ ସବୁ ପକେଇ ଦେଇଛି, କାହିଁକି ନା ଆପଣମାନେ ଦେଖିପାରୁଥିବେ ଯେ ପିଆଜି ଗୁଡ଼ିକ ଗୋଲିଆ ଟାଇପ୍ର ଥିଲା, ଏବେ ଟିକେ ଚେପ୍ଟା ହୋଇଯାଇଛି। ସେମିତି ଚାପିକି ପକେଇଦେଲେ ଭଲ ସିଝିବ। ମୁଁ ତ ସେମିତି କରେ, ଆପଣମାନେ କେମିତି କରନ୍ତି ମୁଁ ଜାଣିନାହିଁ, ମୁଁ କିନ୍ତୁ ଏମିତି କରେ। ପିଆଜି ଗୁଡ଼ିକ ହେଇସାରିଲାଣି, ମୁଁ ଏବେ ୟାକୁ କାଢ଼ି ନେଉଛି। ସେହିପରି ଭାବରେ ମୁଁ ସବୁ ପିଆଜି ଗୁଡ଼ିକୁ ବନେଇ ନେଉଛି। କାମ ତ କରିବାର ନାହିଁ, କିନ୍ତୁ ପିଆଜି ଖାଇକି ତାଟିଆ ସଫା କରିସାରିଲୁଣି।
ଜାଣିଟି ଦେଖୁন କାମ ହେଇଛି।
ଦେଖିଯିବା, ମୁଁ ଦେଖିଛି ତମେ ଯୋଉରା ସବୁ କାମ କରୁଥିଲ, ଦେଖିକି ମତେ ଦୁଃଖ ଲାଗିଲା। ମୁଁ କଣ ଯାଉଛି ପିଆଜି ଟିକେ ବନେଇକି ଦେମି ଖାଇବା ପାଇଁ।
6 କୁଇଣ୍ଟାଲ ଧାନ ପିଟି ସାରିଲୁ, 6 କୁଇଣ୍ଟାଲ ତମର ଛଅଟା ପିଆଜ ଦେଇଛ ନା ଆଗ?
ଆଉ
6 କୁଇଣ୍ଟାଲ ପିଟି।
5ଟା ପିଆଜି ଦେଇଛି ଆଉ।
ସେଇ ତ ମୁଁ ସେଇଥିପାଇଁ କହିଲି।
ପୁଣି
ପିଆଜି କେମିତି ଲାଗୁଛି?
ଚଳିବ।
ଚଳିବ।
କାଲି କହିବି ଝାଡ଼ା ଫେସାନି।
ଓ no no no!
Oh, he tried it.
ତାହେଲେ ପେଟ ଯଦି ଭଲସେ ପୁରା କ୍ଲିୟର ହେଇଯିବ, ତାହେଲେ ପିଆଜି ଭଲ ହେଇଛି, ନହେଲେ ଭଲ ହେଇନି।
ତାହେଲେ ଭଲ ହେଇଛି, କାଲି
ହଉ ହଉ, ବହୁତ କଷ୍ଟ କଲଣି ଏବେ।
ଯଦି ପେଟ ପ୍ରୋବ୍ଲେମ୍।
ସରିଯାଇଛି ନା ଆହୁରି ଅଛି? ସରିଯାଇଛି ନା ଆଉ ଅଛି?
ଆହୁରି 2 ଦିନ, 2 ଦିନ ହବ।
ହଁ, ହଉ ହଉ, ଯେତିକି ହେଲା ହେଲା, ରଖିଦିଅ, ଏବେ ରାତି ହେଲାଣି। ତମେ ସବୁ ପିଆଜି ଖାଇଦେଲ, ମୋ ପାଇଁ ରହିଲା ପକୁଡ଼ି।